ନାଇଁ ମ୍ୟାନେଜର, ଯୋଉ ପ୍ରୋଜେକ୍ଟ ମୁଁ କରିବି ବୋଲି ଭାବିଛି, ତାକୁ ମୁଁ ଯେମିତି ହେଲେ କରିବି। ଜମି ମିଳୁନି କହି ସେ ପ୍ରୋଜେକ୍ଟକୁ ମୁଁ ହାତ ଛଡ଼ା କରିପାରିବିନି।
କିନ୍ତୁ ମ୍ୟାଡ଼ାମ, ଆମେ ଏତେ ଜମି ପାଇବା କୋଉଠୁ? ଆପଣ ଯୋଉଠି ପ୍ରୋଜେକ୍ଟ କରିବେ ବୋଲି ଭାବିଛନ୍ତି, ସେ ଜମି ତ ସବୁ କଲେଜର। ଆମେ ଯେତେ ଚାହିଁଲେ ବି କଲେଜର ଗଭର୍ଣ୍ଣିଂ ବଡି ଆମକୁ ସେ ଜମି ଦବ କି?
ସିଏ ସେ ଜମି ଦେବେ ବୋଲି ତ ମୁଁ କହିନି, ମୁଁ ସେ ଜମି ନେବି ବୋଲି କହୁଛି। ମୋର ସେ ଜମି ଦରକାର, ଆଉ ସେଥିପାଇଁ ଯାହା ସବୁ କରିବାକୁ ପଡ଼ିବ ମୁଁ ସେ ସବୁ କରିବି। ଦରକାର ପଡ଼ିଲେ କିଛି ଲୋକଙ୍କୁ ମରିବାକୁ ବି ପଡ଼ିପାରେ। ଯାହାର ଯାହା ହଉ, ମୋ ହାତକୁ କିନ୍ତୁ ସେ ଜମି ଆସିବା ଦରକାର।
କିନ୍ତୁ ମ୍ୟାଡ଼ାମ।
ମୁଁ ଦୁର୍ଗା ଦେବୀ, ଥରେ ଯାହା ପାଇବାକୁ ହାତ ବଢ଼େଇଛି, ସେ ଜିନିଷ ନ ପାଇବା ଯାଏଁ ମୋ ହାତ ମୁଁ ଖାଲି ଫେରେଇ ଆଣେନି। ଯାହା ଦରକାର ହୁଏ ମୁଁ ସେଟାକୁ ଛଡ଼େଇ ଆଣେ, ଆଉ ଏଥର ବି ସେଇଆ ହବ।
ମୋ ପ୍ରିନ୍ସିପଲ୍ ବି ସେୟା ମମ୍, ନୋ ବେଗିଂ।
ସେଇଥିପାଇଁ ତ ଏ କାମ ମୁଁ ତତେ ଦେବି ବୋଲି ସ୍ଥିର କରିଛି। ଏଇଟା ହେଉଛି ତୋର ଫାର୍ଷ୍ଟ ଆସାଇନମେଣ୍ଟ। ଯେମିତି ହେଲେ ବି ସେ କଲେଜର ଜମି ଆମ ହାତକୁ ଆଣିବାକୁ ହବ।
ଓକେ ମମ୍, ହେଇଯିବ।
ଏଇଟା ଏତେ ସହଜ ନୁହେଁ ଆଦିତ୍ୟ। ଗାଁର ଚାଷୀ ଲୋକଠୁ ଜମି ଆଣିବା ଆଉ ଏତେ ବଡ଼ କଲେଜର ଜମି ଆଣିବା ଭିତରେ ବହୁତ ଫରକ ଅଛି।
ମୁଁ ଜାଣିଛି ମମ୍, କାମଟା ଏତେ ସହଜ ନୁହେଁ, କିନ୍ତୁ ଆମ ପାଇଁ ଏଇଟା ଅସମ୍ଭବ ନୁହେଁ। ମୋ ମମ୍ଙ୍କ ଖୁସି ପାଇଁ ମୁଁ ସବୁକିଛି କରିପାରେ, ସବୁକିଛି, ଏମିତିକି ନିଜ ଜୀବନ ବି ଦେଇପାରିବି।